ସେ ଇଏ କରୁଥିଲା, ଲାଇନ୍ ସର୍ଟ କିନି ପଳେଇ ଆଇଲା ଆଉ।
ଲାଇନ୍ କେମିତି ସେ ଦେଇଦେଲା?
କେଜାଣି, ସେଇଆ ହେଲା କଥା ତାଙ୍କ।
ମୃତ୍ୟୁ ଏପରି ବି ଆସେ। ହଁ ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କ ନବମୀ ପୂଜା ଚାଲିଥିଲା। କୁନି ଝିଅ ଅପେକ୍ଷାରେ ତାର ବାପା ଆସିଲେ ସାଙ୍ଗ ହୋଇ ମାଙ୍କ ପୂଜା ଦେଖିବାକୁ ଯିବେ। ମା ବୁଝାଉଛି ଝିଅକୁ, ବାପା କାମ ସାରି ଆସୁଛନ୍ତି ରେ ମା, ଆମେ ମାଙ୍କ ନବମୀ ପୂଜା ତାପରେ ଦେଖିବାକୁ ଯିବା। ହେଲେ ଭାଗ୍ୟର ବିଡ଼ମ୍ବନା, କୁନି ଝିଅର ଅପେକ୍ଷା ଅପେକ୍ଷାରେ ରହିଗଲା। ତାର ବାପା ଆଉ ଘରକୁ ଫେରିଲେ ନାହିଁ। ସବୁଦିନ ପାଇଁ କୁନି ଝିଅ ଓ ପତ୍ନୀଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱରଠାରେ। ମଙ୍ଗଳବାର ଅପରାହ୍ନରେ ଲାଇନମ୍ୟାନ୍ ଆଶୁତୋଷ ମହାନ୍ତି 11 କେଭି ବିଦ୍ୟୁତ୍ ତାରରେ ଝୁଲି ରହିଥିଲେ। ତାଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରାଯାଇଥିଲା। ଆଶୁତୋଷ ଟାଟା ପାୱାର କମ୍ପାନୀର ଆଉଟସୋର୍ସିଂ ଏଜେନ୍ସି ରେଡ୍ଟେକ୍ରେ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ। କିଭଳି ଭାବରେ ଖୁଣ୍ଟରେ ଚଢ଼ି 11 କେଭି ବିଦ୍ୟୁତ୍ ତାରରେ କାମ କରୁଥିବା ବେଳେ ବିଦ୍ୟୁତ୍ ପ୍ରବାହ ହେଲା ନା ଆଉ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ତାହା ତଦନ୍ତ ସାପେକ୍ଷ। ତେବେ ଏନେଇ ତଦନ୍ତ ସହ ଆଶୁତୋଷର ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି ରଖିଛନ୍ତି ଅଞ୍ଚଳବାସୀ। Bureau report, Utkal news.